ପାହାଡ଼ିଆ ଅଞ୍ଚଳରେ ଏଇ ଲୁହା ପୋଲ ଗୁଡ଼ିକ ସେ ବହୁତ ପରିଶ୍ରମ ଆଜି କଲେଣି। ଥଣ୍ଡା ପିଇବ? ହଉ, ନଟା ଖୁସି ତ। କାକୁଡ଼ି ଖାଇବାର ମଜା ଟିକେ ନବା। ଭଲ ପାଇଲେ ଦେଖା କରିବ।
ମାଙ୍କଠି ଭୋଗ ଲାଗିକି ତାପରେ ବିକ୍ରି ହବ, ଫଟେଇ ସାରିଲା ପରେ ବିକ୍ରି ହବ।
ବଢ଼ିଆ ଲାଗୁଛି, ଆମର ଯୋଉ ପାଣି ଉପରୁ ପଡୁଛି। ଭୋକ ବି ହେଲାଣି ନା? ଆଜି ଭାରି ଆନନ୍ଦ ଦେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ସମୟ ବର୍ତ୍ତମାନ 1:30 ହେଇଗଲାଣି। ଆମେ ମାଆଙ୍କ ମନ୍ଦିରରୁ ବର୍ତ୍ତମାନ ବାହାରିବା। ଏପଟରେ ଦେଖୁଛନ୍ତି ଯେଉଁ ନଡ଼ିଆ ସବୁ ଆସୁଛି, ସବୁ କୁଢ଼ କୁଢ଼ ଗୋଟେ ଜାଗାରେ ସବୁ ଥୁଆ ହେଇଛି। ଆମର ଓଡ଼ିଶାର ଭିନ୍ନ ଭିନ୍ନ କୋଣରୁ ପ୍ରାୟତଃ ଗାଡ଼ିରେ ଭକ୍ତମାନେ ନଡ଼ିଆ ମଧ୍ୟ ପଠାନ୍ତି। ଶହ ଶହ ନଡ଼ିଆ ଯେମିତି ଗଦା ହେଇଛି। ନଡ଼ିଆରେ ଦେଖୁଛନ୍ତି ଲାଲ କପଡ଼ା ବନ୍ଧା ହେଇଛି, ତାପରେ ଶଙ୍ଖା ବନ୍ଧା ହେଇଛି। ଏପଟେ ନଡ଼ିଆ ଗୁଡ଼ିକ ସବୁ ଛଡ଼ା ହେଉଛି। ମା ତାରିଣୀଙ୍କ ମନ୍ଦିର ପାର୍ଶ୍ୱରେ ଅନେକ ଦୋକାନ ରହିଛି। ଆଉ ଆମର ଜଣେ ଭାଇ ଆମର ବ୍ଲଗ ଦେଖନ୍ତି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ତାରିଣୀ।
ଜୟ ମା।
ଖିଆପିଆ ସଇଲାଣି ନା ନାଇଁ?
ନା, ଖିଆପିଆ ହେଇନି, ଏବେ ହବ।
ହବ?
ଆଜ୍ଞା।
ଇଏ ଆପଣଙ୍କ ନିଜ ଦୋକାନ?
ନିଜ ଦୋକାନ ଆଜ୍ଞା।
ଇଏ?
ଇଏ ହଉଛି ସେ ଆମ ଭାଇ ହେବେ, ଭେଣେଇ।
ଭାଇ ହେବେ?
ଆଜ୍ଞା, ଭେଣେଇ।
ଭିଣେଇ। କେତେ ବର୍ଷ ହେଲାଣି ଦୋକାନ ଏପଟେ?
ସେ ଭାଇ ଏପଟେ ହେଇଗଲାଣି ଆଜ୍ଞା ଏଠି 25-26 ବର୍ଷ। ନଡ଼ିଆ କୁରା ଲଡୁ।
ନଡ଼ିଆ କୋରା ଲଡୁ ସବୁ। ଆଉ ଦର କେତେ ଲେଖା ଆପଣଙ୍କର ସବୁ?
ଆଜ୍ଞା।
20 ଟଙ୍କା, 40 ଟଙ୍କା।
ଆଚ୍ଛା, 20 ଟଙ୍କା, 40 ଟଙ୍କା।
10 ଟଙ୍କା।
ଭାଇ, ସେ ଯୋଉ ଭିତରେ ବହୁତ ନଡ଼ିଆ ଅଛି, ସେ ନଡ଼ିଆ ସବୁ କୁଆଡ଼କୁ ଯାଏ ସବୁ?
ସେଇ ନଡ଼ିଆ ଆପଣ ଯୋଉ ବସରେ ପଠେଇ ଦଉଛନ୍ତି ନଡ଼ିଆ ଆଜ୍ଞା, ସେ ଆସିକି ସେଇଠି ଷ୍ଟକ୍ ହଉଛି। ଷ୍ଟକ୍ ହେଇସାରିଲା ପରେ ତାଙ୍କର ସେଠି ଟେଣ୍ଡର ହେଇକି ସେ ନଡ଼ିଆ ମାଙ୍କଠି ଭୋଗ ଲାଗିକି ତାପରେ ବିକ୍ରି ହବ, ଫଟେଇ ସାରିଲା ପରେ ବିକ୍ରି ହବ।
ଫଟା ହବ ସବୁ ସେ?
ଆଜ୍ଞା, ସବୁ ଫଟା ହବ।
ଯୋଉଟା ଛଡ଼ା ହେଇନି ତାକୁ ଛଡ଼େଇବେ?
ଛଡ଼େଇବେ, ସେଟା ମା ଟ୍ରଷ୍ଟ ଦ୍ୱାରା ତାର ଛଡ଼େଇବେ ତାପରେ।
ଆଚ୍ଛା, କୋଉ କମ୍ପାନୀ ସବୁ ନିଅନ୍ତି? ଏ ଯୋଉ ତେଲ ଫେଲ, ନଡ଼ିଆ ତେଲ ନା କ'ଣ?
ସେଟା ଟେଣ୍ଡର ହେଇଥାଏ ଆଜ୍ଞା। ଟେଣ୍ଡରରେ ଯିଏ ନେଇଥିବ ସିଏ ତାର ଆଜି 10,000, କାଲି 20,000, ଏମିତି ସେ ବାଡ଼େଇ ବାଡ଼େଇ ଲୋକମାନଙ୍କୁ ଦବ। ଧରନ୍ତୁ ଆମେ ନଡ଼ିଆ କୁରା ଫୁରା କରୁଛୁ, ସେ ତାଙ୍କ ପାଖରୁ ଫଟା ନଡ଼ିଆ ଆଣିକି।
ଆଚ୍ଛା, ଆପଣ ଏଇ ଯୋଉ ନଡ଼ିଆ ଆଣୁଛନ୍ତି, ଇଏ କାହା ପାଖରୁ କଲେକ୍ସନ?
ଇଏ ସବୁ ଗୋଦାମ ଅଛି ଆଜ୍ଞା।
ଗୋଦାମ ଅଛି?
ଗୋଦାମ ଅଛି ଆଜ୍ଞା।
ଆଚ୍ଛା, ଗୋଦାମ କହିଲେ ଏପଟରେ ନଡ଼ିଆ ଗୋଦାମ ଅଛି କେଉଁଝରରେ?
କେଉଁଝରରେ ଆଜ୍ଞା।
ସେ ଗୋଦାମ ସବୁ
ନଡ଼ିଆ ଆସୁଛି, ସାକ୍ଷୀ ଗୋପାଳରୁ ଆସୁଛି, ଆଉ ତାମିଲନାଡୁରୁ ବି ଆସୁଛି ନଡ଼ିଆ।
ଆଚ୍ଛା, ଏବେ ନଡ଼ିଆ କିଣା କ'ଣ କେତେ ରହିଛି ଏପଟେ?
ବଡ଼ ନଡ଼ିଆ 30 ଟଙ୍କା କିଣା ଅଛି। ବିକ୍ରି ହବ ସେ 32 ଟଙ୍କା, 35 ଟଙ୍କା। ଛୋଟ ନଡ଼ିଆଟା ଆପଣଙ୍କର 18 ଟଙ୍କା ଅଛି। ତିନିଟା ଭେରାଇଟି ଅଛି। ଗୋଟେ 18 ଟଙ୍କା ଅଛି, ଆଉ ଗୋଟେ 20 ଟଙ୍କା ଅଛି, ଆଉ ଗୋଟେ 22 ଟଙ୍କା ଅଛି। ଆଉ ମିଡ଼ିୟମ ନଡ଼ିଆଟା ଆପଣଙ୍କର 25 ଟଙ୍କାରୁ 26 ଟଙ୍କା ଭିତରେ, ମାନେ ହୋଲସେଲିଂ ରେଟ୍। ଆଉ ବିକ୍ରିଟା ଆପଣ ଯାହା ଟଙ୍କା 2 ଟଙ୍କା ରଖିକି ବିକ୍ରି କରିପାରିବେ।
ଭାଇ, ଦର୍ଶନ କରି ଆସିଲଣି? ଭାଇଙ୍କ ଦୋକାନରୁ ନେଇଥିଲ ଭୋଗ? ଆଉ କ'ଣ କେମିତି ଲାଗିଲା ଆଜି ଭିଡ଼ ଭିତରେ ଦର୍ଶନ?
ଭଲ ଦର୍ଶନ ହେଲା, ପାଗ ବି ଭଲ ଥଣ୍ଡା ଅଛି ପୁରା।
ଜଙ୍ଗଲ ସଫାରି ପାଇଁ ଏଇଠୁ ଟିକେଟ୍ କରିବେ, ଗାଡ଼ି ଏଇଠୁ ଆପଣଙ୍କୁ ନେଇକି ଯିବ, ବୁଲେଇକି ଆଣିବ। 3ରୁ 3.5 ଘଣ୍ଟା ସମୟ ଲାଗିବ। ଟିକେଟ୍ ପ୍ରାଇସ୍ ଆପଣଙ୍କୁ ଆସିଯିବ 200 ଟଙ୍କାରେ ଅଛି, 250 ଟଙ୍କାରେ ଅଛି।
ଆଚ୍ଛା, 200 ଟଙ୍କା କ'ଣ, 250 ଟଙ୍କା କ'ଣ?
250 ଟଙ୍କାରେ ଆପଣ ନନ୍ ଏସି ଗାଡ଼ିରେ ଯାଇପାରିବେ, ଆଉ 250 ଟଙ୍କାରେ ହେଉଛି ଏସି ଗାଡ଼ିରେ ଯାଇପାରିବେ।
ଆଚ୍ଛା, ଜଙ୍ଗଲ ଭିତରେ ଯାହା ବାହାରିବେ ହରିଣ ଫରିଣ ଯାହା?
ହଁ, ମାନେ ଯେତିକି ଆନିମଲ୍ସ ଅଛନ୍ତି ସେ ତା ଭିତରୁ ଯାହା ବାହାରିବେ ଦେଖିବେ। ଆମର କିଛି ଅଛି ଭଲ ଭଲ ଜାଗା, ଯୋଉଟାକି ୱାଇଲ୍ଡ ଲାଇଫ୍ ୱାଚ୍ ଟାୱାର ଅଛି, ଭ୍ୟୁ ପଏଣ୍ଟ ଅଛି, ଆମର ଦରଗଡ଼ଶିଳା ରିଭର ଭ୍ୟୁ ଅଛି, ଏସବୁ ଜିନିଷ ଅଛି, ଆପଣ ଏଠି ଦେଖିପାରିବେ।
କେତେ ସମୟ ଜଙ୍ଗଲ ସଫାରି ହୁଏ?
3ରୁ 3.5 ଘଣ୍ଟା ଲାଗିବ।
3ରୁ 3.5 ଘଣ୍ଟା ଲାଗିବ। ଆଚ୍ଛା, ମହୁ କେଜି କେତେ ଲେଖା କ'ଣ?
ମହୁ କେଜି 400 ଟଙ୍କା।
400 ଟଙ୍କା।
ପଡ଼ିଯିବ 100 ଟଙ୍କା।
ଇଏ 100 ଟଙ୍କା, ଏଇଟା 250 ଗ୍ରାମ।
250 ଗ୍ରାମକୁ 100 ଟଙ୍କା, ମାନେ 500 ଗ୍ରାମକୁ 200 ଟଙ୍କା।
ମହୁ ନବା ନଟବାବୁ ଧର। ଏଇଟା ସାଙ୍ଗମାନେ ଘଟଗାଁର ବସ୍ ଷ୍ଟପେଜଟି, ମୁଢ଼ି ଫୁଡ଼ି ବିକ୍ରି ଗୋଟେ ଚାଲିଛି ଏପଟରେ। ଏମିତି ସାଙ୍ଗମାନେ ଗୋଟେ ଜାଗାକୁ ଆସିଲେ ଅନେକ ଆମର ଭାଇମାନେ ଦେଖା ହୁଅନ୍ତି, ତାଙ୍କ ସହିତ ଟିକେ ହସ ଖୁସି ହେଲେ ଆମକୁ ଭଲ ଲାଗେ, ତାଙ୍କୁ ବି ଭଲ ଲାଗେ, ସମ୍ପର୍କ ଏମିତି ବଢ଼ିଥାଏ। ରାସ୍ତାଘାଟ ଏପଟରେ ପୁରା ଟପାଟପ ରହିଛି, ବଢ଼ିଆ ରାସ୍ତା, ଆଉ ଗଛ ଛାଇ ମଧ୍ୟ ପଡ଼ୁଛି। ଆଉ ଏ ଘର ଗୁଡ଼ିକ କେତେ ସୁନ୍ଦର ଲାଗୁଛି। ଗୁନା ବାବୁକୁ ନିଦ ଲାଗିଲାଣି, ସେ ବହୁତ ପରିଶ୍ରମ ଆଜି କଲେଣି। ଥଣ୍ଡା ପିଇବ? ହଉ, ଥଣ୍ଡା ତମକୁ ଦିଆଯିବ। ଭାଇ, କେତେ ବର୍ଷ ଅଟୋ ଚାଲିଲାଣି? 9 ବର୍ଷ। ନିଜର ଅଟୋ ନା? ହଉ। ଆଉ ଘରେ ସବୁ କିଏ ଅଛନ୍ତି? ଆଚ୍ଛା, ତମ ଘର ଏଇ ଘଟଗାଁ ପାଖରେ ନା ଆଡ଼େ କୁଆଡ଼େ?
ଘଟଗାଁ ବ୍ଲକ ଆଉ।
ଘଟଗାଁ ବ୍ଲକ। ଆଉ ପ୍ରତ୍ୟେକ ଦିନ ଆସ ଅଟୋ ନେଇ ଆଡ଼କୁ ନା ଆଉ କୁଆଡ଼େ ପଡ଼େ ସବୁ?
6ଟା ବେଳୁ ଆସେ।
6ଟା ବେଳକୁ ଯାଆନ୍ତି କେତେବେଳେ?
6ଟା ବେଳେ।
6ଟା ବେଳେ। ଟିକେ ପର୍ବପର୍ବାଣୀ ଦିନମାନଙ୍କରେ ଟିକେ ଭଲ ରୋଜଗାର ହେଉଥିବ, ଅନ୍ୟାନ୍ୟ ଦିନମାନଙ୍କ?
ସବୁଦିନ।
ସବୁଦିନ ରୋଜଗାର ହେଉଛି, ମାଆଙ୍କ ଆଶୀର୍ବାଦ ଚାଲିଛି ତ? ହଉ।
ସବୁଦିନ।
ସବୁ ଚାଲିଛି ତ? ଯାହା ଅଟୋ ଲୋନ୍ରେ ଆଣିଥିଲ ନା କିଣିଥିଲ?
ନା, କିସ୍ତି ଦେଇକି ଆଣିଥିଲି।
କିସ୍ତି ଦେଇ ସୁଝା ସରିଲାଣି ନା କି? ହଉ, ଆଉ ଗୋଟେ ବଡ଼ ଗାଡ଼ି କର କ'ଣ?
ଆଉ ଖଣ୍ଡେ ଅଟୋ ଅଛି, ତାକୁ କିଏ ଚଲାଉଛି?
ସେ ଠିଆ ହେଇଛି।
ଆଜ୍ଞା?
ସେ ଠିଆ ହେଇଛି।
ଆଚ୍ଛା, ସେ ଠିଆ ହେଇଛି, ମାନେ ଭଡ଼ା?
ସେ ଜାଳ ବୋହିବ ଖାଲି।
ଆଚ୍ଛା, ହଉ, ବଢ଼ିଆ ଲାଗୁଛି ଗାଁ ଗଣ୍ଡା ଗୁଡ଼ିକ। ଆଉ ଏ ଟାଇଲି ଘର ଗୁଡ଼ିକ ଅତ୍ୟନ୍ତ ସୁନ୍ଦର। ଆଉ ଏପଟରେ ପର୍ଯ୍ୟଟନ ସ୍ଥଳୀ କ'ଣ ରହିଲା ସବୁ?
ଇଏ ରହିଲା ଭୀମକୁଣ୍ଡ।
ଭୀମକୁଣ୍ଡ ତ ଆମେ ଯାଇଛେ। ଏ ଘର ଛପର ବଢ଼ିଆ ହେଇଛି, ମାନେ ତଳ ଆଡ଼ୁଆ ସବୁ ଛା ହେଇକିରି ତା ଦେହରେ ସବୁ ବତା ସବୁ ଦିଆହେଇଛି। ଆମର ମୂଳ ପଟୁଆ ଛା ହେଉଛି, ଆଗର ଅଗ ପଟୁଆ ସବୁ ଛା ହେଇଛି। ତେଣୁ ଯେ ଦେଶ ଯାଇ ସେ ଫଳ ଖାଇ, ଯେମିତି ଏମିତି ଆମେ ଯୁଆଡ଼େ ଯିବା କିଛି କିଛି ଭଲ ଜିନିଷ ଦେଖିବା ସେପଟରେ। ଆଉ ଧାନ ଚାଷ ପରେ ଆଉ କିଛି ଫସଲ ନାହିଁ ଏପଟରେ, ପୁଣି ବର୍ଷା ହେଲେ ଯାଇ ଧାନ ଚାଷ ହେବ। ଆଉ
ହାତୀ ପ୍ରବଳ, ଚାଷ କଣ କରିବା ଆଜ୍ଞା?
ହାତୀ ପ୍ରବଳ। ଗାଡ଼ିରେ ଗୋଟେ ଭଲ କଥା ଭାଇ ଲେଖିଛନ୍ତି, ଭଲ ପାଇଲେ ଦେଖା କରିବ। ଆମର ସାନ ଭାଇ ନଟର ଅନୁରୋଧ କ୍ରମେ ଆମେ ପୁଣି ଅଟୋ ବୁଲେଇକିରି ଭାଇଙ୍କୁ କହିଲୁ ଆମେ ଟିକେ ଗୁଣ୍ଡିଚାଘାଗି ଯିବୁ। ଭାଇ, ଏଇଟା ଗୁଣ୍ଡିଚା ଘାଗିରେ ପାଣି ଥିବ ତ?
ହଁ ଭାଇ, ଅଛି।
ଅଳ୍ପ ପାଣି ଏଇ ବାଟରେ 5 କିଲୋମିଟର। ନଟ ଟିକେ ଯାଇ ବୁଲି ଦେଇ ଆସିବା ଆଉ କ'ଣ, ନା କ'ଣ କହୁଛ? ଏତେ ବାଟ ଆସିଛ, ବର୍ତ୍ତମାନ ଆହୁରି ଘଣ୍ଟାଏ ରହିଲାଣି ଗୁନା, ଟ୍ରେନ୍ ବାହାରିନି। ବୁଲାବୁଲି କରି ଆମେ ଯାଇକିରି ସେପଟେ ବସିବା, ଗୁନା ବାବୁ ଥଣ୍ଡା ଫଣ୍ଡା ପିଇବେ ଆଉ ମଟର ଫଟର ଖାଇବେ କ'ଣ, ଆଉ ପୁଣି ଟିକେ ବୋବାଲ କରି ଆମେ ଟ୍ରେନରେ ଯିବା। କେନ୍ଦୁଝର ଜିଲ୍ଲାର ମା ତାରିଣୀଙ୍କ ପୀଠ ପାର୍ଶ୍ୱବର୍ତ୍ତୀ ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି, ସେଥିମଧ୍ୟରୁ ଗୁଣ୍ଡିଚାଘାଗି ମଧ୍ୟ ଅନ୍ୟତମ ଅଟେ। ଆଉ ବିଶେଷ କରି ନଭେମ୍ବର ମାସରୁ ଫେବୃଆରୀ ମାସ ମଧ୍ୟରେ ବହୁତ ପର୍ଯ୍ୟଟକଙ୍କର ଭିଡ଼ ହୁଏ। ଆଉ ଗୁଣ୍ଡିଚାଘାଗି ଯେତେବେଳେ ଆପଣ ଯାଉଛନ୍ତି, ଏଠାକାର ପ୍ରାକୃତିକ ପରିବେଶ ଆପଣଙ୍କୁ ବଢ଼ିଆ ଲାଗିବ। ବିଶେଷ କରି ଏଇ ଯେଉଁ ବନାଞ୍ଚଳ ଅଞ୍ଚଳ ରହିଛି, ଦୁଇ ପାର୍ଶ୍ୱରେ ଶାଳ ଗଛ ଥିବ, ଗୋଟେ ରାସ୍ତାଟିଏ ଯାଇଛି, ସିଏ ଆପଣଙ୍କର ମନକୁ ଯେମିତି କିଣି ନେବ। ନଟ, ପ୍ରଥମ ଥର ଗୁଣ୍ଡିଚାଘାଗି ନା ଆସିଛ କେବେ?
ସାନ ଘାଗରା।
ଓ, ସାନ ଘାଗରା ସେ ଯାଇକିରି କେନ୍ଦୁଝର ଟାଉନ ଗଲେ ସେପଟରେ ପଡ଼ିବ।
ନଟ କ'ଣ କହିଲା? ସାନ ଘାଗରା ଉପରେ କ'ଣ ଟିପ୍ପଣୀ ଦେଲା?
ନଟ ପ୍ରଥମ ଥର ଦେଖିବ।
ହେଲା ଆଉ ଗୋଟେ ସାନ ଘାଗରା ଯାଇଛି ନଟ, କେନ୍ଦୁଝର ସାନ ଘାଗରା ଯାଇନି।
ଗୁଣ୍ଡିଚାଘାଗି ପ୍ରଥମ ଥର ଦେଖିବ।
ଏମିତିଆ ରାସ୍ତାରେ ତମେ ଆସିବ ରାତିରେ ହେଲା, ମାନେ ଭୂତ ବାହାରିବାର ଚାନ୍ସ ଅଧିକ, ବୁଝିଲ ନା ଭାଇ? ଫାଙ୍କା ରାସ୍ତାରେ ରାତିରେ ହେଲେ ଡର ଲାଗେ ନା? ଡର ଲାଗେ ନା? ଏ ଭାଇ, ଭାଇଙ୍କର ରାସ୍ତା ହଁ, ଦିନିକିଆ ଲୋକ ହେଲେ, ନୂଆ ଲୋକ ହେଲେ ଡର ଲାଗିବନି?
ପାର୍ଶ୍ୱରେ ଆମର ହାଣ୍ଡିଆ ହାଟ ଚାଲିଛି, ମା ମାନେ ସବୁ ହାଣ୍ଡିଆ ବିକୁଛନ୍ତି। ଏ ରାସ୍ତା ଗୁଡ଼ିକ ଏମିତି ଅଙ୍କା ବଙ୍କା ରହିବ, କିନ୍ତୁ ବଢ଼ିଆ ଲାଗିବ ଆପଣଙ୍କୁ ଯିବା ପାଇଁ। ଆଉ ପରିବେଶ ପୁରା ଯେମିତି ଶାନ୍ତ, ଉଠାଣି ଗଡ଼ାଣି ଏମିତି ରାସ୍ତା ଗୁଡ଼ିକ ରହିଛି। ଭାଇ ଆମର ସୁନ୍ଦର ଭାବରେ ଅଟୋ ଚାଳନା କରୁଛନ୍ତି। ସେଇ ଭଲ ପାଇବା ସମସ୍ତଙ୍କ ସହିତ ସେମିତି ରହିଥାଉ। ତମେ ତ ଜଙ୍ଗଲରେ ଡ୍ୟୁଟି କରିଥିଲ, ରୋଷେଇ ବାସ ସବୁ କେଉଁଠି କର?
ଏଇ ଜାଳ ସବୁ ନେଇ ଆସିବୁ, ସେ ଜାଳ ଯଦି ନଥିବ ପତ୍ର ସବୁ ସେଇଠି ଟାଣି ଆଣିବୁ, ସେଇଠି ପୁରେଇ ଚୁଲିରେ ରୋଷେଇ କରିବୁ।
ପତ୍ର ଆଣି ରାସ୍ତା କଡ଼ରେ ରୋଷେଇ କଲ, ଆଉ ଗୋଟେ ମଜା ଲାଗେ ଆଉ ସୁନ୍ଦର ଅନୁଭୂତି। ନଟିଆକୁ ଛାଡ଼ିଦେବା ଏ ଜଙ୍ଗଲରେ। ଗୁଣ୍ଡିଚାଘାଗିରେ ଆମେ ଆସି ପହଞ୍ଚି ଗଲେ। ଆଜି ବହୁତ ଗାଡ଼ି ଆସିଛି ମ। ଏ ଉପର ବେଳା ଟିକେ ସକାଳେ ବହୁତ ଗାଡ଼ି ଥିବ। ବହୁତ ଡେଭଲପ୍ ହେଇଗଲାଣି। ମୁଁ ଯେତେବେଳେ ଆସିଥିଲି ଏଗୁଡ଼ା ସବୁ କାମ ହେଉଥିଲା, ଗୁନା ସବୁ ପଡ଼ୁଥିଲା ସବୁ। ଏଇ ଯେଉଁ ଫେବର ବ୍ଲକ୍ ଗୁଡ଼ିକ ସବୁ ମଟର ଫଟର ବିକ୍ରି ହେଉଛି, ଅଦା, ତାପରେ ସଜନା ଛୁଇଁ, ଆଉ ଏପଟେ ତରଭୁଜ ଭାଇ ବିକ୍ରି ଗୋଟା କରୁଛନ୍ତି କାଟିକିରି। ଏଇଟା କ'ଣ କଳମ ନା କି ଶାଗ? ପାଳଙ୍ଗ। ସଜନା ଛୁଇଁ ବି ବିକ୍ରି କରୁଛନ୍ତି, ଦେଶୀ ସଜନା ଛୁଇଁ।
ଏପଟେ ସଜନା ଛୁଇଁ ଶସ୍ତା ଥିବ।
ସାଙ୍ଗମାନେ, ଆମେ କେନ୍ଦୁଝର ଜିଲ୍ଲାର ଏକ ପର୍ଯ୍ୟଟନସ୍ଥଳୀ ଗୁଣ୍ଡିଚାଘାଗିରେ ଆସି ପହଞ୍ଚି ଯାଇଛେ। ଏହାକୁ ଅନେକ ମଧ୍ୟ ଗୁଣ୍ଡିଚା ଘାଇ କୁହନ୍ତି। ସ୍ଥାନୀୟ ଲୋକମାନଙ୍କର କହିବା ଅନୁସାରେ ଏଠାକାର ଯେଉଁ ପଥର ଗୁଡ଼ିକ ରହିଛି ଜଳପ୍ରପାତ ପାର୍ଶ୍ୱରେ ପୁରା ଗୁଣ୍ଡୁଚି ମୂଷା ସଦୃଶ ହୋଇଥିବାରୁ ଏହାର ନାମକରଣ ମଧ୍ୟ ଏମିତି ହୋଇଛି। 2016 ମସିହାରେ ଏ ଝୁଲା ସେତୁଟି ତିଆରି କରାଯାଇଛି, ଯାହାଫଳରେ ପର୍ଯ୍ୟଟନର ବିକାଶ ମଧ୍ୟ ହୋଇଛି। ଏହା ସହିତ ଆପଣ ଏ ଗୁଣ୍ଡିଚା ଘାଗିର ଜଳପ୍ରପାତର ସୁନ୍ଦର ଦୃଶ୍ୟ ଗୁଡ଼ିକ ମଧ୍ୟ ଦେଖିପାରିବେ। ଆଉ ପାହାଡ଼ିଆ ଅଞ୍ଚଳରେ ଏଇ ଲୁହା ପୋଲ ଗୁଡ଼ିକ ଭାରି ଆକର୍ଷଣୀୟ ମଧ୍ୟ ହୋଇଥାଏ। ଖରାଦିନେ ଜଳପ୍ରପାତରେ ପାଣି ଟିକେ ଅଳ୍ପ ପଡ଼ୁଥିବ, କିନ୍ତୁ ବର୍ଷା ଦିନେ ଆସିବେ ଯେମିତି ମୂଷଳ ଧାରାରେ ଆମର ବର୍ଷା ହୁଏ ଆଉ ପାଣିର ସ୍ରୋତ ମଧ୍ୟ ପ୍ରଖର ରହିଥିବ। ଆଉ ଇଏ ବହୁତ ଖାଲ ରହିଛି, ପାଖାପାଖି ସେଠାରେ 50 ଫୁଟ ଉଚ୍ଚତାରୁ ମଧ୍ୟ ପାଣି ଖସୁଛି।
ଏଇଠି ବଢ଼ିଆ ଲାଗୁଛି, ଆମର ଜଳପ୍ରପାତର ଯେଉଁ ପାଣିଟି ଭୁସୁ ଭୁସୁ ହେଇ ତଳକୁ ପଡ଼ୁଛି, ବଢ଼ିଆ ଲାଗୁଛି। ଆମର ଯେଉଁ ପାଣି ଉପରୁ ପଡ଼ୁଛି, କିନ୍ତୁ ପିଲାମାନେ ସେ ଉପରକୁ ଯାଇଛନ୍ତି। ଭିତରେ ବି କିଛି ପିଲା ପଶିକିରି ଆମର ପାଣିରେ ଫଟୋ ଫଟୋ ଉଠାଉଛନ୍ତି। ଜାଗାଟା ବଢ଼ିଆ ସୁନ୍ଦର ହେଇଛି। ପ୍ରାକୃତିକ ପରିବେଶର ଯେମିତି ସମ୍ପୂର୍ଣ୍ଣ ରୂପେ ଉପଭୋଗ ଆପଣମାନେ ଏଠାକୁ ଆସିଲେ କରିବେ। କିନ୍ତୁ ପଥର ପୁରା ଖସଡ଼ା ରହିଛି, ଆପଣ ସେ ଭିତରକୁ ନ ଯିବାଟା ଭଲ। ବହୁତ ବାରଣ କରାଯାଇଛି, ଏପଟରେ ଲେଖା ସବୁ ଯାଇଛି। ଅନେକ ପର୍ଯ୍ୟଟକ ଆସୁଛନ୍ତି, ସେ ଭିତରକୁ ମଧ୍ୟ ଯାଉଛନ୍ତି। ଆମର ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ, ଜଳପ୍ରପାତ ଭିତରକୁ ଆପଣ ଯାଆନ୍ତୁ ନାହିଁ, ଏ ପାର୍ଶ୍ୱରେ ରହି ଫଟୋ ଫଟୋ ଉଠେଇ କରି ଯାଆନ୍ତୁ। ନଟବାବୁ ଆଉ ଗୁନାବାବୁ ତାଙ୍କର ସୋଢ଼ା ପିଇବେ। ଇଏ ଚିଙ୍ଗୁଡ଼ି ଶୁଖୁଆ ଆଉ ଏଇଟା ହରିଡ଼ା। ମଟର ଫଟର ବିକୁଛନ୍ତି। କାକୁଡ଼ି ଖାଇବାର ମଜା ଟିକେ ନେବା। ଅଟୋରେ ଏଇଖିଣା ଯିବା। ଆମ ଟ୍ରେନ୍ ଛାଡ଼ିବ, ଆହୁରି 40 ମିନିଟ୍ ଅଛି, ତାରି ଭିତରେ ଆମେ ଯାଇ ପହଞ୍ଚିବା। ତରଭୁଜ କିଲୋ କେତେ ଲେଖା ଭାଇ ଏଇଖିଣା ଏପଟରେ? 40 କିଲୋ। ଏପଟରେ ବିଭିନ୍ନ ପ୍ରକାର ଆମର ଫଳମୂଳ ସବୁ ଯେଉଁ ବିକ୍ରି କରାଯାଉଛି ସବୁ। କାକୁଡ଼ିର ମଜା ବଢ଼ିଆ ଲାଗେ। ଏପଟରେ ଭୋଜି କରି ସବୁ ବାହାରିଲେଣି ସେମାନେ। ଚାଲ ଚାଲ ଭାଇନା।
ଭାଇ ବୋଧେ ଭୁଲିଗଲେ ବୋଧେ।
3ଟା 40 ହେଇଗଲାଣି। ଯାହା ଭଲ ଲାଗିଲା, ତୁ କେନ୍ଦୁଝର ରହିକିରି ଗୁଣ୍ଡିଚାଘାଗି ଦେଖିନଥିଲୁ। ଆଉ କି ନଟର ଗୋଟେ ଅଭିଳାଷ ଥିଲା, ଆମେ ପଳେଇ ଯାଉଥିଲେ, ପୁଣି ଫେରିକିରି 100 ମିଟର ଦୂରରୁ ଆସିଲେ, ଟିକେ ବୁଲାବୁଲି କଲେ, ପୁଣି ଜଙ୍ଗଲିଆ ରାସ୍ତା ଦେଇ ଆମେ ବର୍ତ୍ତମାନ ହରିଚନ୍ଦନପୁର ଫେରୁଛେ। ବଢ଼ିଆ ରଙ୍ଗୀନ ହେଇଛି ଘର ଗୁଡ଼ିକ ଦେଇକିନି। ଏପଟରେ ଘର ଗୁଡ଼ିକ ପୁରା ସୁନ୍ଦର ଭାବରେ ସବୁ ରଙ୍ଗ ଦିଆହେଇଛି।
ଏଇ ଏପଟ।
ଏପଟ ଘର ଦେଖୁଛୁ କେତେ ପରିଷ୍କାର ପରିଚ୍ଛନ୍ନ ଏମାନେ ରଖିଛନ୍ତି ତାଙ୍କ ଘରକୁ। ଦୁଇଟା ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା ସବୁ କଞ୍ଚା।
ଲଡୁଆ କଥା।
ମା ଜଣେ ଏପଟେ ଠିଆ ହେଇଛନ୍ତି। ପୁରା ସାଇଜ କରି ସେମାନେ ଲିପା ପୋଛା କରିଛନ୍ତି କେତେ।
ମାଟିରେ ହେଇଯିବ।
ହଁ।
ଖଳି ମାଟି, ଖଳି ମାଟି।
ବେଲ ମାଟି, ବାଲି ମାଟି।
ଖଳି ମାଟି।
ନରମ।
ଆଚ୍ଛା, ସେ ଖଳି ମାଟିରେ କ'ଣ ହୁଏ?
ତିନି ପ୍ରକାର ମିଶେଇକି ମାଡ଼ି ଦିଅନ୍ତି।
ଆଚ୍ଛା, ଖଳି
ତାକୁ ପୁରା ଏମିତି ଲିପୁ ଦେବେ, ପୁରା ଏମିତି ଆଙ୍ଗୁଠିରେ ଚିପକେ ଚିପକେ ଲିପୁ ଦେବେ।
ଆଚ୍ଛା, ଭାରି ମାନେ ଅଠା ଟାଇପର ସେ ମାଟିଟା, ଖଳି ମାଟି ତାକୁ କୁହନ୍ତି। ଶାଳ ବଣ ଦୁଇ ପାର୍ଶ୍ୱରେ ସେଇ ଜଙ୍ଗଲ ଦେଇ ବର୍ତ୍ତମାନ ଆମର ଗାଡ଼ି ଚାଲିଛି।
ଆଗେ ଗୋଟେ କଣ ରାସ୍ତା ଥିଲା?
ରାସ୍ତା ନଥିଲା, ସେ ଗୋଡ଼ି ରାସ୍ତା ଥିଲା, ଏବେ ସବୁ
ଗୋଡ଼ି ନଥିଲା, ଏଇଭଳିଆ ଇଏ। ଆରେ ଇଏ ତ ପଥର ଇଏ ନା।
ହଁ, ଏଇ ATM ପାଖରେ ଟିକେ ରଖ ଭାଇ। ହରିଚନ୍ଦନପୁର ବଜାର ହେଇଗଲା। ଆସିକିରି ଆମେ ହରିଚନ୍ଦନପୁର ଷ୍ଟେସନରେ ପହଞ୍ଚିଗଲେ।
ବିଦ୍ୟୁତର ଟିକେ ଅଭାବ ନାହିଁ, ଟିକେ।
ପ୍ରବଳ ଭିଡ଼। ଆସିଗଲା ନଟ।
ଏଇ।
ଝାଲ ମୁଢ଼ି ଆଉ ନଟ ବସିଛୁ। ନଟ ତାର ବସିଛି, ଗୁନା ବାବୁ ଯାଇ ସେପଟେ ତଳେ ବସିଛି। ଜାଳ ସବୁ ମା ମାନେ ଆଣିଛନ୍ତି, ବର୍ତ୍ତମାନ ଆଗ ଷ୍ଟେସନରେ ଓହ୍ଲେଇବେ। ଏଇଟା କୋଉ ଜାଗା ହେଲା ଗୁନା ବାବୁ? ଡୁବୁରି ପାଖାପାଖି ବାଘୁଆପାଳ ନା? ଯାହା ତମ ପିଲା ଆସି ଯାଇଛନ୍ତି। ଆଉ କେତେ କଷ୍ଟରେ ଯାଉଛନ୍ତି ଜାଳ ସଂଗ୍ରହ କରିବା ପାଇଁ। 10-15 କିଲୋମିଟର ଦୂରକୁ ଯାଉଛନ୍ତି ଜାଳ ସଂଗ୍ରହ କରିବା ପାଇଁ। ଆଉ ଜାଳ ନେଇ ସେମାନେ ବର୍ତ୍ତମାନ ଗାଁକୁ ଫେରୁଛନ୍ତି। ତାଙ୍କ ପିଲାମାନେ ସବୁ ଆସୁଛନ୍ତି। ନିଅ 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 ମା। ବହୁତ ପରିଶ୍ରମ, ଆଉ କେତେ ପରିଶ୍ରମ। ସକାଳୁ ଯାଇଥିଲେ 7ଟା 8ଟା ବେଳୁ। ଆଜି ସିଟ୍ ମିଳୁନି ଭଲ। ଆଜି ପ୍ରବଳ ଲୋକ, ଆମେ ସବୁ ବସିଛୁ ସବୁ ତଳେ। ନଟବାବୁ ସିଟ୍ ପାଇଛନ୍ତି। ବଢ଼ିଆ ସୁନ୍ଦର ସୁନ୍ଦର ଘର ସବୁ। ଯାଜପୁର ରୋଡ଼ ଆମେ ଛାଡ଼ି ସାରିଲୁଣୁ। ବର୍ତ୍ତମାନ ଚଣ୍ଡିଖୋଲ ଅଭିମୁଖେ ବର୍ତ୍ତମାନ ଯାତ୍ରା ଚାଲିଛି। ମଟର ଖିଆ ହେଉଛି। କେନ୍ଦ୍ରାପଡ଼ାରେ ଆମେ ଆସି ପହଞ୍ଚିବୁ। ସମୟ ହେଲାଣି 8ଟା 45 ପାଖାପାଖି।
ଗୁନା ବାବୁ, ପଇସା ସଇଲା। ନଟ ଖୁସି ତ? ହଉ ଭାଇ, ଚାଲ।
ଆମେ ଯାଉଛୁ ଭାଇ।
ହଉ, ନମସ୍କାର, ଭଲରେ ଭଲରେ ପିଲାଟାକୁ ଆଇଲ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Happy journey.
Happy journey. ଗୁନା ବାବୁ କୁଆଡ଼େ ଗଲେ ନଟ? ଆଗରେ ଆଗରେ। ହଉ ଚାଲ, ହଉ।
ଚପ୍ ଖାଇକି ଯିବ ସିଏ ଏବେ ସେ ଚପ୍ ଖାଇକି।
ଚପ୍ ଖାଇଯିବ। ହଉ, ଚାଲ ହୋଟେଲରେ ଖିଆପିଆ ଟିକେ କରିବା। ନଟ ଖାଇବ ନା ନାଇଁ କହୁଛି? ନଟ ବାବୁ ଖାଇବ ନା ନାଇଁ? ଆଜି କ'ଣ ହେଉଛି ସେପଟରେ ତମ ଅଫିସରେ? ଚିକେନ ହେଉଛି ନା? ଖାଇଦେଉନି ଟିକେ। କ'ଣ ଖାଇବୁନୁ? ଗୁନା ବାବୁ ଭାତ ଖାଇବେ କହିଲେ ରାତିରେ, ତେଣୁ ତାଙ୍କର ଚିକେନ ଝୋଳ ସହିତ ଭାତ, ଆମର ସାଧା ତରକାରୀ ଯେଉଁଟାକି ଆମର ମିକ୍ସ ଭେଜ୍ ଆଉ ନାନ୍ ଗୋଟେ। ତମେ ଆଉ କିଛି ଖାଇବନି ଗୁନା ବାବୁ? ଆଉ କିଛି ଖାଇବନି? ହଁ, ଆଉ ନଟବାବୁଙ୍କର ସାଡ଼େ ତ ଚିକେନ ଫିକେନ ହେଇଛି। ଆଉ ଯାତ୍ରା ଭଲରେ ଭଲରେ ହେଲା। ଯେହେତୁ 9ଟା ହେଇଗଲାଣି, ଭୋକ ବି ହେଲାଣି ନା, ଆଉ ଖାଇଦେଇ ଘରକୁ ଯିବା। ଆଉ ଗାଡ଼ି ଏଠି ଆମେ ରଖିକିରି ଯାଇଥିଲୁ ସକାଳ 6ଟା ଖଣ୍ଡେ ବେଳେ। ଆଉ ଇଏ ତ ରାତିରେ ବି ଅନେକ ସମୟରେ ଭାତ ଫାତ ଖାଆନ୍ତି, ତେଣୁ କହିଲେ ରୁଟି ଫୁଟି ଖାଇବେନି କି ନାନ୍ ଖାଇବେନି, ତେଣୁ ଭାତରେ ଶାନ୍ତି। ଆଉ ଚିପ୍ସ ଫିପ୍ସ ମଗା ହେବ ନା ନାହିଁ? ଚିପ୍ସ ହେରିକା ମଗା ହେବ। କେନ୍ଦୁଝର ଗଲା ଠିଆ ହେଇଗଲା, ଆସିଲା ବି ଠିଆ ହେଇ, ମାନେ ସେଇଠି ତାର ସେଇ ଆମର ଗେଟ୍ ପାଖରେ ହିଁ ସେ କଣ୍ଡକ୍ଟର କାମ କଲା। ଆଉ ପନିର ଟିକେ ପଡ଼ିଛି, ଗାଜର ପଡ଼ିଛି, ବିନ୍ ଛୁଇଁ ପଡ଼ିଛି, ଆଉ କୋବି ବି ଟିକେ ପଡ଼ିଛି। ଭଲ ହେଇଛି ସାଧା ମିକ୍ସଚରଟା। ମିକ୍ସ ଭେଜ୍ ରାତିରେ ଖାଇବ, ନହେଲେ ନାହିଁ ତଡ଼କା ଫଡ଼କା ଖାଇଦେବ, ଭଲ ଲାଗିବ ନା। ଟ୍ରେନରେ ସବୁଠାରୁ ମୋତେ ଭଲ ଲାଗିଲା ସତରେ ମା' ମାନେ କେତେ କଷ୍ଟ କରୁଛନ୍ତି ନା, ଜାଳ ସଂଗ୍ରହ କରିବାକୁ ସେମାନେ 15-16 କିଲୋମିଟର ଯାଉଛନ୍ତି ସେପଟ ଜଙ୍ଗଲକୁ। ନା, ଇଏ ତ ପୁରୁଣା କଥା, କିନ୍ତୁ ତାଙ୍କ ପରିବାର ସମ୍ପୂର୍ଣ୍ଣ ଆସିଛନ୍ତି। ପରିବାର ଯେତେକ ଝିଅ, ତାଙ୍କର ସ୍ତ୍ରୀ ଲୋକମାନେ, ସେଇମାନେ ହିଁ ଆସିଛନ୍ତି, ପୁରୁଷମାନେ କେହି ଆସିନାହାନ୍ତି। ସକାଳୁ ଆସିଛନ୍ତି, କ'ଣ ସାଙ୍ଗରେ ଖାଇବାକୁ ଆଣିଥିବେ, ପଖାଳ ଆଣିଥିବେ କି କ'ଣ ଆଣିଥିବେ ସେମାନେ ଜାଣିଥିବେ। ଜାଳ ସେମାନେ 6 ବିଡ଼ା ଖଣ୍ଡେ ହେବ, ତାକୁ ଜରି ଅଖାରେ ତାକୁ ବାନ୍ଧିକିରି ସେମାନେ ଓହ୍ଲେଇଲେ। କେଉଁଠୁ? ବାଘୁଆପଳରେ ଓହ୍ଲେଇଲେ। ମାନେ କେତେ ଷ୍ଟ୍ରଗଲ୍ ସେମାନଙ୍କର ଜୀବନ ମଧ୍ୟ। ସେ ସିନ୍ ଗୁଡ଼ା ଭଲ ଲାଗିଲା, ଯେତେବେଳେ ଜାଳକୁ ପକେଇଦେଲେ, ତାଙ୍କର ଯିଏ ପୁଅ ହଉ ବା ପୁତୁରା ହଉ ବା ଭାଇ ହଉ, ସେମାନେ ଜଗିକିରି ବସିଥିଲେ, ମାନେ ଟ୍ରେନ୍ ଆସିବ, ସେମାନେ ନେବେ ନା। ଏକଜୁଟ ଭାବନା ଆମେ ଦେଖିଲେ। ଗ୍ୟାସ୍ ମିଳୁନି, ତେଣୁ ଏକଜୁଟ ଭାବନା ଗୋଟେ ପରସ୍ପର ମଧ୍ୟରେ ଯେଉଁ ଭାବର ଆଦାନ ପ୍ରଦାନ, ଏକଜୁଟ ହେଇ କାମ କରିବା, ମାନେ ପ୍ରତ୍ୟେକ ଦିନ ଯେଉଁ ସଂଘର୍ଷ ଲାଇଫ୍, ତାରି ଭିତରେ ସେମାନେ ବଞ୍ଚିଛନ୍ତି। ଏଇ ଗୋଟେ ଜିନିଷ ମୋତେ ଟ୍ରେନରେ ଆଜି ଭାରି ଆନନ୍ଦ ଦେଲା। ଆଉ ଖିଆପିଆ ତ ଆମର ସରିବ, ଗୁନା ଭାଇ ମଧ୍ୟ ଖିଆ ସରିଲେଣି। ହଁ, ଆଉ ଗୋଟେ ଦେବ। ତେଣୁ ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ନଟ ଭାଇ ତ ଖାଇଲେନି, ଆମର ମନ୍ଦୁକ ସେ ସେପଟେ ଯାଇ ଖିଆପିଆ କରିବେ। ଘନ ଘନ ଫୋନ୍ ଆସୁଛି ପ୍ରାୟତଃ ଚଣ୍ଡିଖୋଲ ପରଠାରୁ। ଯିବା। ନଟ ବାବୁ ଏଇଠି ରହିବ, ଏଇ ଓଭରବ୍ରିଜ୍ ତଳେ, ସାମସଙ୍ଗପୁର। ହଉ ଯାଅ, ଖାଇ ପିଇ ଘରକୁ ଆସିବ ନା ନାଇଁ? ହଉ।